ଭାଇମାନେ, ଫାଇନାଲି ରିଲିଜ୍ ହେଇଯାଇଛି ଘମାଘୋଟର ଟିଜର। ଟିଜରଟିକୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଯେଉଁଟାକି ପୁଣି ସେଇ ଫିଲ୍ମ ମେକର୍ସ ମାନେ ଭୁଲ କରୁଛନ୍ତି ୟୁଟ୍ୟୁବରଙ୍କୁ ନେଇକି। ମୁଁ ଜାଣିପାରୁନି ୟୁଟ୍ୟୁବରଙ୍କୁ ନେଇକି କ'ଣ ପାଇଁ କରୁଛନ୍ତି। ମାନେ ଏମାନେ ୟୁଟ୍ୟୁବର ଛପ୍ରିମାନଙ୍କୁ ନେଇ ଯାହା ନାହିଁ ତା ଇଚ୍ଛା ବନେଇ ଦେଉଛନ୍ତି, କିଛି ବି କରିଦେଉଛନ୍ତି। ଦେଖନ୍ତୁ, ଟିଜରର ଭିଏଫଏକ୍ସ ଭଲ ହେଇଛି, ତାର ଯେଉଁ ଟାଇପ୍ରେ କଲର୍ ଗ୍ରେଡ଼ିଂ ହେଇଛି ସେଇଟା ଭଲ ଲାଗୁଛି। ହେଲେ ଛପ୍ରିମାନଙ୍କ ଯେଉଁ ଫେସ୍ ରିଆକ୍ସନ୍ ହେଇଛି, ଏସବୁ ମୋତେ ଟୋଟାଲି ବେକାର ଲାଗୁଛି। ଏମିତି ଲାଗୁଛି ଗୋଟେ ଏମିତି କିଛି ବି ଗୋଟେ ମନ ଇଚ୍ଛା ସେମାନେ କରୁଛନ୍ତି, ଆଉ ଯେଉଁଟାକି ଏଇଟା କରିବାର ନଥିଲା। ଫିଲ୍ମକୁ ଦେଖନ୍ତୁ, ଫିଲ୍ମ ବନେଇଦେଲେ ହେବନି, ଅଡ଼ିଏନ୍ସ ବି ପସନ୍ଦ କରି ଦେଖିବାକୁ ଗଲେ ହେବ। ଅଡ଼ିଏନ୍ସ ଚାହାନ୍ତି, ସେଇ କଥା କହି ପୁଣି ଥରେ କି ନୂଆ ଫେସ୍, ନୂଆ ଫେସ୍କୁ ଯେଉଁ ବହୁତ ସାରା ପିଲାଙ୍କୁ ନିଆଯାଇଛି ଏଠି। ୟୁଟ୍ୟୁବର ବହୁତ ସାରା ଆଲବମ୍ ଯିଏ କରୁଛନ୍ତି, ୟୁଟ୍ୟୁବର ଭ୍ଲଗ୍ ଫ୍ଲଗ୍ ଏଗୁଡ଼ାକୁ ନେଇକି ଏମାନେ ଫିଲ୍ମ କରିଛନ୍ତି। ଯଦି ସେଇ ବଦଳରେ ଆପଣମାନେ ଆହୁରି କମ୍ ଟଙ୍କା ଖର୍ଚ୍ଚ କରିକି ଯଦି ବି ପାରିଥାନ୍ତେ କି ନୂଆ ନୂଆ ପିଲାଙ୍କୁ ନେଇଥାନ୍ତେ, ତାଙ୍କ କ୍ୟାରିୟର ଗଢ଼ିଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା, ତାଙ୍କ ଫ୍ୟାମିଲି ବି ଚଳିଥାନ୍ତେ। କିନ୍ତୁ ଗୋଟେ ଜିନିଷ ଭୁଲ କରିଦେଲେ ସେଇ ୟୁଟ୍ୟୁବରଙ୍କୁ ନେଇକି, ଯେଉଁଟାକି ବାର ବାର ଓଡ଼ିଆ ଇଣ୍ଡଷ୍ଟ୍ରି ଭୁଲ କରୁଛି। ଆପଣ ତେଲୁଗୁ ଇଣ୍ଡଷ୍ଟ୍ରି, ମାଲାୟାଲମ ଦେଖନ୍ତୁ, ତାମିଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଏସବୁ ଇଣ୍ଡଷ୍ଟ୍ରିର କ'ଣ ମାନେ ଲୋକମାନେ କ'ଣ କରୁଛନ୍ତି ନା ନୂଆ ଫେସ୍କୁ ନିଅନ୍ତି, ଯେଉଁଟାକି ଭଲ ଲାଗେ ଦେଖିବାକୁ। ହେଲେ ଏଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ୟୁଟ୍ୟୁବରଙ୍କୁ ନେଇକି କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଆଉ କିଛି ଛପ୍ରି ଅଛନ୍ତି ଯିଏ ଗାଳି ଦେଉଛନ୍ତି, ଇଏ କରୁଛନ୍ତି, ସେମାନେ ବି ତାଙ୍କର ଫ୍ୟାନ୍ସ ମାନେ। ଆଉ ସେ ଶଳା ଛପ୍ରୀଙ୍କୁ ମୁଁ କ'ଣ ଆଉ କହିବି? ଯିଏ ଯେମିତି ଭାଇ ତାର ଚଏସ୍ ବି ସେମିତି ହେବ। ଛାଡ଼, ମୋର କାହା ସହିତ ସେମିତି କିଛି ପର୍ସନାଲ୍ ଦୁଶ୍ମନୀ ନାହିଁ। କିନ୍ତୁ ଗୋଟେ କଥା କହିବି, ଟିଜର ବହୁତ ବଢ଼ିଆ ଲାଗିଲା, ବଟ୍ ୟୁଟ୍ୟୁବରଙ୍କୁ ନ ନେଇକି ନୂଆ ଫେସ୍ ନେଇଥିଲେ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ତ ମୁଁ ଆକୁ ଟିଜରଟିକୁ ମୁଁ 5ରୁ 2.5 ଦେବି, କାହିଁକିନା ଆଉ ଏତିକି ଦେବିନି, ମୋତେ ଭଲ ଲାଗିଲାନି।